ଏ ପ୍ରେସ୍ ବ୍ରିଫ୍ ଆମେ ଏଇଥିପାଇଁ ଡାକିଛୁ, ଗତ 8 ତାରିଖରେ, 8/6/2025ରେ ଗୋଟେ କମ୍ପ୍ଲେନ୍ ମିଳିଥିଲା। ତାର Jaydev Panda, son of Mahendra Panda of village Godhuapadar, PS Khariar, ତାଙ୍କର ଗୋଟେ ହିରୋ ହୋଣ୍ଡା HF deluxe ଗାଡ଼ି ଚୋରି ହେଇଛି ବୋଲି। ତାପରେ ଆମେ ଗୋଟେ ଟିମ୍ ଫର୍ମେସନ୍ କରିଥିଲୁ। ସେଥିରେ sub inspector Harekrushna Jani, sub inspector Rajesh Agasti, ଥାନା IIC, ଏମାନେ ସମସ୍ତେ ଟିମ୍ ଫର୍ମେସନ୍ କରି ବିଭିନ୍ନ ଜାଗାରେ ଚଢ଼ାଉ କରିଥିଲେ। ଏବଂ ସେଥିରେ ପ୍ରଥମେ ଗୋଟେ Prashant Kumar alias Ricky, son of Okil Kumar, ward number 7, Khariar, Lal Saheb ପଡ଼ାର ପିଲାକୁ ଧରିଥିଲେ। ତାଠାରୁ ଗୋଟେ ଗାଡ଼ିଟା ରିକଭର କରାହେଇଥିଲା ଏବଂ ପରେ ବିଭିନ୍ନ ଜାଗା ତାର ବୟାନ ଅନୁସାରେ ବିଭିନ୍ନ ଜାଗାରେ ରେଡ୍ କରି ଆମେ ତାଙ୍କର ସାଥୀ Bikash Nag, son of Kailash Nag, village Loharpalli, PS Khariar ଏବଂ Abinash Bag, son of Shyamsundar Bag, village Sagun Mundri Sagun Sagun Sagundunguri, PS Khariar ଏବଂ ଜଣେ Pintu Jha, son of late Ramesh Jha of Kutupada, PS ଖରିଆରଙ୍କୁ ଗିରଫ କରିଛୁ। ତାଙ୍କଠାରୁ ସର୍ବମୋଟ 15ଟି ମୋଟରସାଇକେଲ ଜବତ କରିଛୁ, ଯେଉଁଥିରେ ହିରୋ କମ୍ପାନୀର HF deluxe, Splendor, Glamour ଏମିତି ମିଶି 8ଟି ଗାଡ଼ି, ୟାମା କମ୍ପାନୀର 2ଟି ଗାଡ଼ି, ଗ୍ଲାଡ଼ିଏଟର YBR model 2ଟି ଗାଡ଼ି, TVS Apache ଗୋଟେ, ପଲସର ଗୋଟେ, TVS Excel ଗୋଟେ, ବକ୍ସର ଗୋଟେ, ହୋଣ୍ଡା ୟୁନିକର୍ନ ଗୋଟେ, ହୋଣ୍ଡା ଡ୍ରିମ୍ ୟୁଗା ଗୋଟେ, ଏମିତି 15ଟି ଗାଡ଼ି ଜବତ କରିଛୁ।
କେତେ ଜଣ ସମୁଦାୟ ଅଛନ୍ତି?
ସମୁଦାୟ 4 ଜଣ ଆସାମୀଙ୍କୁ ଆମେ ଗିରଫ କରିଛୁ ଆଉ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ଆସାମୀ ମାନେ ଏଠିକାର ନା ଆଉ କିଛି ସମ୍ପୃକ୍ତତା ରହିଛନ୍ତି?
ହଁ, ଅନ୍ୟମାନେ ଏଇ ଗୋଟେ ଅର୍ଗାନାଇଜ୍ କ୍ରାଇମ୍ ଅଛି। ଏମାନେ ବିଭିନ୍ନ ଜାଗାରେ ସ୍ପେଶିଆଲି ଯେଉଁ ଗାଡ଼ି ଗୁଡ଼ାକ ଘରେ ଥୁଆ ହେଇଥିବ, ଆବାଣ୍ଡନ ଥିବ, ସେ ତାର ଫାଇଦା ନେଇକି ଗାଡ଼ି ଏମାନଙ୍କର ମୋଡ଼ସ୍ ଅପରେଣ୍ଡି ହେଉଛି ଘରେ କେହି ନଥିଲା ବେଳେ ଗାଡ଼ି ବାହାରୁ ଗାଡ଼ି ନେଇ ପଳେଇବା, ଚାବି ଅନ୍ ଥିବ ସେ ଗାଡ଼ି ନେଇ ପଳେଇବା। ଏମାନେ ତାକୁ ଲକ୍ଷ୍ୟ କରନ୍ତି ଏବଂ ତାକୁ ଅର୍ଗାନାଇଜ୍ ୱେରେ କରନ୍ତି। ତେଣୁ ଏ ଅର୍ଗାନାଇଜ୍ କ୍ରାଇମ୍ରେ ଅନ୍ୟମାନେ ଥିବାର ଆମେ ଅନୁମାନ କରୁଛୁ ଏବଂ ତଦନ୍ତ ଚାଲୁଅଛି।
ଗାଡ଼ି କୋଉଠୁ ରିକଭରି ହେଲା?
ଚୋରି ଗାଡ଼ି ବିଭିନ୍ନ ଜାଗାରୁ କରାହେଇଛି। ଆମେ